ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ଆମ୍ବ ଖଟା। ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି 2ଟା ମଧ୍ୟମ ଆକାରର ଆମ୍ବ ନେଇଥିଲି, ଯାହାକୁ କି ଓଜନ କଲେ 300 ଗ୍ରାମ ହେବ। ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କାଟି ନେଇଛି। ଆପଣମାନେ ଲମ୍ବା ଲମ୍ବା ହଉ, ସ୍କୋୟାର ହଉ, ଆପଣଙ୍କ ଇଚ୍ଛା, ଆପଣ ଯେମିତି ବି କାଟିପାରିବେ। ଟାକୁଆ କାଢ଼ି ସାରିଲା ପରେ ତାର ଯେଉଁ ହାର୍ଡ଼ ପାର୍ଟଟା ମୁଁ ତାକୁ ରଖିଥିଲି, କାହିଁକିନା ମୋତେ ଟିକେ ବହୁତ ଭଲ ଲାଗେ ସେମିତି। ତ କାଟିବାର ଯେଉଁ ପୋର୍ସନଟା ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ କାଟିପାରିବେ। କିନ୍ତୁ ଗୋଟେ ଜିନିଷ କହି ରଖିବି, ଆମ୍ବକୁ ସବୁବେଳେ ଧୋଇ ସାରିକି ଚୋପା ଛଡ଼େଇକି କାଟିବେ। ଗୋଟେ ପ୍ୟାନ୍ ବସେଇକି ସେଥିରେ 2 ଛୋଟ ଚାମଚ ସୋରିଷ ତେଲ ଗରମ କରିବାକୁ ରଖିବା। ଗରମ ହେଇଗଲେ 1/4 ଟିସ୍ପୁନ୍ରୁ ବି ଟିକେ କମ୍ କଳା ଜିରା, 1/4 ଟିସ୍ପୁନ୍ ପାନମଧୁରୀ, 1/4 ଟିସ୍ପୁନ୍ ଜିରା, 1/4 ଟିସ୍ପୁନ୍ ମେଥି ଆଉ ହାଫ୍ ଟିସ୍ପୁନ୍ ଆମେ ଏଠି ସୋରିଷ ଦେବା। ସୋରିଷ ସାଙ୍ଗରେ ଆମେ ଏଠି ହାଫ୍ ଟିସ୍ପୁନ୍ ଜୁଆଣି। ଆମ୍ବ ଟିକେ ଆକ୍ଚୁଆଲି ଗ୍ୟାସ୍ କରେ, କିନ୍ତୁ ଆମେ ଜୁଆଣି ଆଉ ହିଙ୍ଗୁ ପକେଇଲେ ସେ ଗ୍ୟାସ୍ର ମାନେ ଫର୍ମେସନ୍ଟା ହେବନି। 3ଟାରୁ 4ଟା ଶୁଖିଲା ଲଙ୍କା ଆଉ 1/4 ଟିସ୍ପୁନ୍ ହିଙ୍ଗୁ। ଭଲ ଭାବରେ ଆମର ଫୁଟଣ ଫୁଟିଗଲା ପରେ ଆମେ ସେଥିରେ ଏଇ ଆମ୍ବକୁ ପକାଇଦେବା। ଫ୍ଲେମ୍ କିନ୍ତୁ ଆମର ଲୋ ରହିବ। ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲୁଣ ପକେଇକି ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏ ଦେଖନ୍ତୁ, ମୁଁ କେମିତି ତାକୁ ମାନେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ୟାକୁ ଆମେ ଢାଙ୍କୁଣୀ ଲଗେଇକି 10 ମିନିଟ୍ ଲୋ ଫ୍ଲେମ୍ରେ ହିଁ ଭାଜିବା। ମୁଁ କହି ରଖେ ଯେ 10 ମିନିଟ୍ ସିନା ଭାଜିବା, କିନ୍ତୁ 5 ମିନିଟ୍ ଇଣ୍ଟରଭାଲରେ ଥରେ ଆମକୁ ଚେକ୍ କରିବାର ଅଛି। ଫ୍ଲେଭର ପାଇଁ ମୁଁ ଏଠି ଭୃସଙ୍ଗ ପତ୍ର ପକାଉଛି। ଆପଣମାନେ ଚାହିଁଲେ ତେଜପତ୍ର ବି ପକାଇ ପାରିବେ, 2ଟା ପକାଇ ପାରିବେ, ନହେଲେ ତେଜପତ୍ର ଭୃସଙ୍ଗ ପତ୍ର ସ୍କିପ୍ ବି କରିପାରିବେ, କିମ୍ବା ଯେଉଁଟା ପସନ୍ଦ ସେଇଟା ପକାଇ ପାରିବେ। ଢାଙ୍କୁଣୀ ଲଗେଇକି ଏବେ ଚାଲନ୍ତୁ ତାକୁ ଆମେ ସିଝିବାକୁ ଦେବା। ମୁଁ ଆପଣମାନଙ୍କୁ 10 ମିନିଟ୍ ପରେ ଦେଖାଉଛି। ମଝିରେ ଥରେ 5 ମିନିଟ୍ ଭିତରେ ଗୋଳେଇ ଦେଇଥିଲି। ଏବେ ଆପଣ ଦେଖିଲେ ଆମ ଆମ୍ବ ବିଲକୁଲ ବି ତଳେ ଲାଗିନି। ଲୋ ଫ୍ଲେମ୍ରେ କରୁଛନ୍ତି ନା, ସେଇଥିପାଇଁ ଆମ୍ବ ବିଲକୁଲ ବି ତଳେ ଲାଗିନି। ଆଉ ଆମ୍ବ ଆମର ବଢ଼ିଆ ସିଝି ଆସିଲାଣି, କଲର୍ ଦେଖିପାରୁଥିବେ। ଗୋଟେ ଛୋଟ ଚାମଚ କଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ଆମ ଆମ୍ବ ଖଟାକୁ ଗୋଟେ ବଢ଼ିଆ କଲର୍ ଦେବ, ମିକ୍ସ କରିଦେବା। ଆଉ ଆମର ଝୋଳ ପାଇଁ ଏବେ ଆମେ ଏଇଠି 1 କପ୍ ପାଣି ଦେବା। 1 କପ୍ ପାଣି ଦେଇକି ଫ୍ଲେମ୍କୁ ଏଥରକ ମିଡ଼ିୟମ୍ କରିଦେବା, କାହିଁକିନା ଆମକୁ ଆମ୍ବ ଖଟାକୁ ଫୁଟେଇବାର ଅଛି। ଟିକେ ମିକ୍ସ କରିନେବା। ବାସ୍, ମିକ୍ସ କରିସାରିଲା ପରେ ଢାଙ୍କୁଣୀ ଲଗେଇକି ଏବେ 5 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆମ ଆମ୍ବ ଖଟାକୁ ଫୁଟେଇବା। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ନା ଆମ ଆମ୍ବ। ଯଦି ଆମେ ଏଇ ସମୟରେ ଏଥିରେ ଆମେ ଚିନି ପକେଇଦେବା, ତାହେଲେ ଆମ ଆମ୍ବ ଖଟା ବହୁତ ହି ସୁନ୍ଦର କଲର୍ ଆସିବ। କିନ୍ତୁ ଚିନିଠୁ ହେଲ୍ଦି ହେଉଛି ଗୁଡ଼। ମୁଁ ସେଇଥିପାଇଁ 1 କପ୍ ଗୁଡ଼ ଦେଇଛି। ଆପଣମାନେ ଚାହିଁଲେ ଚିନି ପକେଇ ପାରିବେ। ତ 1 କପ୍ ଏଠି ଗୁଡ଼ ଦେଇକି ୟାକୁ ହାଲକାରେ ଟିକେ ମିକ୍ସ କରିଦେବା ଆଉ ଢାଙ୍କୁଣୀ ଲଗେଇକି ଆଉ 5 ମିନିଟ୍ ସେଇ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା, 5ରୁ 7 ମିନିଟ୍। ଏବେ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଫୁଟିକି ଆମର ଆମ୍ବ ଖଟା ହେଇଯାଇଛି। ବିଶ୍ୱାସ କରିବେନି, ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଟେଷ୍ଟକୁ ଆଉ ଟିକେ ବଢ଼େଇବା ପାଇଁ ଏଠି 1/4 ଟି ସ୍ପୁନ୍ କଳା ଲୁଣ, 1/4 ଟି ସ୍ପୁନ୍ ଚାଟ୍ ମସଲା ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇଦେବା, ଯାହାଦ୍ୱାରା କି ଆମର ଯେଉଁ ଆମ୍ବ ଖଟା ପୁରା ଆଚାର ଭଳିଆ ଟେଷ୍ଟ ହେବ। ହାଲକାରେ ମିକ୍ସ କରିକି ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଫୁଟିବାକୁ ଛାଡ଼ି ସାରିଲା ପରେ ଏ ଆମ୍ବ ଖଟା ଆପଣଙ୍କର ତିଆରି ହେଇଯାଇଛି। ଗୋଟେ କଥା କହି ରଖିବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, କିଛି ଶିଖିବାକୁ ମିଳୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଆମ ଆମ୍ବ ଖଟା ତିଆରି ହେଇଯାଇଛି। ଏ ଆମ୍ବ ଖଟାକୁ ଆପଣମାନେ ଫ୍ରିଜରେ ରଖିକି ଗୋଟେ ସପ୍ତାହରୁ 10 ଦିନ ପର୍ଯ୍ୟନ୍ତ ବି ଆପଣମାନେ ଏନ୍ଜୟ କରିପାରିବେ, କିଛି ଖରାପ ହେବନି। କିନ୍ତୁ ଗୋଟେ କଥା କହି ରଖିବି, ଏ ଆମ୍ବ ଖଟା ଯେତେ ପୁରୁଣା ହେବ ଏହାର ସ୍ୱାଦ ସେତେ ଅଧିକା ବଢ଼ିବ। କିନ୍ତୁ ଏ ଗରମରେ ଫ୍ରିଜରେ ରଖିବାକୁ ଭୁଲିବେନି। ଆପଣମାନେ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ବୋଉକୁ ପଚାରିବେନି, ମୋ ଭିଡ଼ିଓ ଦେଖିକି କରିବେ।